ଆଜି ପବିତ୍ର ଅକ୍ଷୟ ତୃତୀୟା। ଭାରତୀୟ ସଂସ୍କୃତିରେ ଅକ୍ଷୟ ତୃତୀୟାର ବିଶେଷ ଗୁରୁତ୍ୱ ରହିଛି। ଏହି ଦିନ ସୁନା କିଣିଲେ ଶୁଭ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଦର ବଢ଼ିଥିଲେ ବି ଲୋକଙ୍କ ମଧ୍ୟରେ କ୍ରେଜ୍ କିନ୍ତୁ କମିନି। ଆଜି ସାରା ଦେଶରେ ପାଳନ ହେଉଛି ଏହି ବିଶେଷ ପର୍ବ। ଏହି ଦିନ ସୁନା, ରୂପା, ଗାଡ଼ି ବା ଜମି କିଣିବା ଦ୍ୱାରା ଘରକୁ ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ଧନତେରାସ ପରେ ସୁନା କିଣିବା ପାଇଁ ଅକ୍ଷୟ ତୃତୀୟା ଦେଶର ଦ୍ୱିତୀୟ ବଡ଼ ପର୍ବ। ଦର ବୃଦ୍ଧି ସତ୍ତ୍ୱେ ଗ୍ରାହକମାନେ ସ୍ମାର୍ଟ କ୍ରୟକୁ ଗୁରୁତ୍ୱ ଦେଉଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସୋରୁମଗୁଡ଼ିକ ଅଫର ବର୍ଷା କରିବା ସହିତ ହାଲୁକା ଗହଣା ରଖୁଛନ୍ତି। ଦେଶରେ 20,000 କୋଟି କାରବାର ଆଶା ରହିଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ସମସ୍ତେ ଭାବନ୍ତି। ସେଥିପାଇଁ ସୁନା କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ ସୁନା ଦୋକାନରେ। ମୁଁ ଅଛି ଏବେ ଭୁବନେଶ୍ୱର ଏ ଯେଉଁ ଜୟଲୁକାସରେ। ଦେଖିବେ, ଗ୍ରାହକମାନେ ସୁନା କିଣିବା ପାଇଁ ଭିଡ଼ ଲଗାଇଛନ୍ତି। ଦେଖିବେ, ଆଜିର ଦିନରେ ଘରକୁ ସୁନା କିଣିକି ନେଲେ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତଙ୍କର ଧାରଣା ଥାଏ। ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି କୁହନ୍ତି, ଏଟା ସତ?
ସୋ ମାନ୍ୟତା ଅଛି ତ ମେ ବି ସତ କଥା ହେଇପାରେ, ଯାହା ଲେଖା ଅଛି ଆଗରୁ।
ମାଉସୀ, କ'ଣ କହିବେ, ଅକ୍ଷୟ ତୃତୀୟାରେ ସୁନା କିଣିବା ପାଇଁ ଆସିଛନ୍ତି?
ହଁ ବା, ଆଜି ଲକ୍ଷ୍ମୀ ଏତେ ଖଣ୍ଡ ନେଇକି ଯିବି ସେଠିକି ଆଉ ଘରକୁ ଆଉ।
ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆସନ୍ତି କି?
କେତେବେଳେ କେମିତି ଆଉଟରେ ପଡ଼ିଗଲେ ଆସୁଛୁ ସବୁବେଳେ।
ଏବେ ଯୋଉ କେତେ ରେଟ୍ ଅଛି ଦେଖୁଛନ୍ତି, ସୁନା ହଠାତ୍ କେତେ ବଢିଗଲା।
ହଁ ବା।
ମାନେ ଆଗରୁ ଯେତିକିରେ କିଣି ପାରୁଥିଲେ, ଏବେ ସେତିକି ଆଉ କିଣି
ଆଉ ସେଥିପାଇଁ ଲୋକ କିଣୁନାହାନ୍ତି। ଏଡ଼ିକି ଟିକେ କିଣିଲା ବେଳକୁ ତ ଦେଖିଲା ବେଳକୁ ଦାମ ତିନି ଗୁଣା ପଡ଼ିଯାଉଛି ଆଉ।
ଅଫର ରହିଛି, କିନ୍ତୁ ଯୋଉଟା ସଂସ୍କୃତି ଆମର ପରମ୍ପରା ରହିଛି କି ଅକ୍ଷୟ ତୃତୀୟାରେ କିଣିଲେ କିଛି ଶୁଭ ମନାଯାଏ, ତ ଆସୁଛୁ, ଦେଖୁଛୁ। ଜୟଲୁକାସ ତ ବହୁତ ଭଲ, ତାର କଲେକ୍ସନ ଭଲ ରହିଛି, ତ ଆମେ ଦେଖୁଛୁ କିଛି। ଆଉ ଆମେ ଆଗରୁ ବି ରେଟ୍ ବୁକ୍ କରିଥିଲୁ, ତ ଆଜି ଆମର ଫାଇନାଲ ହେଇକି ଆମେ ଜିନିଷ ନେବୁ ଆଉ।
ଆଗରୁ ଯେତିକି ୱେଟ୍ରେ ଲୋକମାନେ କିଣି ପାରୁଥିଲେ, ଏବେ ଆଉ କିଣିବା ପାଇଁ କଷ୍ଟ ହେଉଛି, କାରଣ
ଅନୁସାରେ ବି ଜୟଲୁକାସ ତାର ୱେଟ୍ କମରେ ଡିଜାଇନ ଭଲ ଆଣିଛି। ଯୋଉ ଯୋଉ ଡିଜାଇନ ଆମେ ହାର କି ଚୁଡ଼ି ଯୋଉଟା ଆମେ ଆଗରୁ 50 ଗ୍ରାମ ଦେଖୁଥିଲେ, ଏବେ 30 ଗ୍ରାମ, 35 ଗ୍ରାମରେ ଡିଜାଇନ ସେମାନେ ଆଣିଛନ୍ତି।
ଆପଣ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ କିଣନ୍ତି?
ହଁ, ଟିକେ ଟିକେ କି ଯେତେବେଳେ ଯାହା ଦରକାର ହୁଏ ଆଉ।
ଆଜି ଅକ୍ଷୟ ତୃତୀୟା, ନିହାତି ଭାବରେ ସମସ୍ତେ ସୁନା କିଣିବା ପାଇଁ ପ୍ରାୟ କିଣିଥାନ୍ତି ଆଉ କିଣିବା ପାଇଁ ମଧ୍ୟ ଜୁଏଲର ମୋଡ଼କୁ ଆସିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।